ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ କଟକ ନଗର ବିଜେପି ପକ୍ଷରୁ ପୌର ନିଗମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକ ପୌର ନିଗମର ନିର୍ବାଚିତ 7 ଜଣ କର୍ପୋରେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଠକରେ ବିଜେପି ନେତା, ପୂର୍ବତନ ଉପନଗରପାଳ, ପୂର୍ବତନ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଶୁଭେନ୍ଦୁ ବାରିକଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଅଟୋରୁ ଖସି ଯୁବତୀ ମୃତ। ମୃତକ କାଲିମେଳା ଥାନା ଅନ୍ତର୍ଗତ ଭେଜିଙ୍ଗାବାଡ଼ା ଗାଁର ଗଣପତି ଗେଲେଇଙ୍କ ଝିଅ ରୁଚା ଗେଲେଇ। ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ଫରେଷ୍ଟ ପ୍ଲାଣ୍ଟେସନରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପ୍ଲାଣ୍ଟେସନ ଭିତରକୁ ପଶି ନିଆଁ ଲଗାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ରେଞ୍ଜର ସହ ପାରା ସ୍କ୍ୱାଡ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି।
ମିଟିଂକେ ଯାଇଥିଲୁ ବଲାଙ୍ଗୀର। ବଲାଙ୍ଗୀର ଫେରିଲା ପରେ ମୁଁ ତାପରେ ଖବର ପାଇଲି ଯେ ଆମର କେବି କଲେଜ କେହି ଜଣେ ଦୁର୍ବୃତ୍ତ ଯେଉଁ ଆମର ପ୍ଲାଣ୍ଟେସନ୍ ସେ ନିଆଁ ଲଗେଇ ଦେଇଛି। ତାପରେ ମୁଁ ଆସିଲି, ଦେଖିଲି। ଦେଖିଲା ପରେ ଆମର ଷ୍ଟାଫ୍ ଆସିକି ଲିଭାଲୁ। ତାପରେ ଫେୟାର ବାଲାକୁ ଫାୟାର ଷ୍ଟେସନ୍ ବି ଖବର ଦିଆହେଇଥିଲା, ସେମାନେ ବି ଆସିକି ନିଆଁକୁ ଆୟତ୍ତ କଲୁ। ଆଉ ତାର ପାରିପାର୍ଶ୍ୱିକ ସ୍ଥିତି ମୁଁ ଯାହା ଦେଖିଲି, କୌଣସି ଦୁର୍ବୃତ୍ତ ତାମାନେ ନିଆଁଟା ଲଗେଇ ଦେଇଛି। ଆପଣ ନିଜେ ଦେଖୁଛନ୍ତି, ଆମର ଏରିଆରେ ଗୋଟେ ଫାୟାର ଲାଇନ୍ କଟା ହେଇଛି, ଯେନ୍ଟାକି ଆମର ବାଉଣ୍ଡରୀ ଲାଇନ୍ରେ ବି, ଏବଂ ତାମାନେ ବାହାର ସାଇଡ଼୍ରୁ କୌଣସି ପ୍ରକାର ନିଆଁ ଆସିନାହିଁ, ତାର ମଧ୍ୟ ବି ସ୍ପଷ୍ଟ ଭାବରେ ଦେଖାଯାଉଛି। ଏବଂ ଗୋଟେ ସାଇଡ଼୍ରେ ସେମାନେ ଭାଙ୍ଗିକରି ଏଣ୍ଟ୍ରି କରିଛନ୍ତି ତାମାନେ। ତେଣୁକରି ଆମେ ଏଇଟା ଅନୁମାନ କରୁଛୁ, କୌଣସି ଦୁର୍ବୃତ୍ତ ତାମାନେ କୌଣସି ଖରାପ ମନ୍ଦ ଉଦ୍ଦେଶ୍ୟ ନେଇକରି ଏ ପ୍ରକାର କଲା ଯେ ନିଆଁ ଲଗେଇ ଦେଇଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଜୀବିକା ହରାଉଛନ୍ତି ଶତାଧିକ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟକରା ପଞ୍ଚାୟତ ବୁଡୁଗା କଲୋନୀ ଗାଁରେ। ଗ୍ରାମବାସୀ ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସେ ଯାଉଥିବେ। ଆମ କଥା ତ ସରକାର କି ରେଲୱେ ଅଫିସର, କଲେକ୍ଟର କିଛି କେହି ଆମ କଥା ଶୁଣୁନାହାନ୍ତି। ତା ଫଳରେ ଆମେ କିଛି ତ ଉପାୟ ନାହିଁ ଆମର କିଛି କରିବା ପାଇଁ। ସେଥିପାଇଁ ଆମେ ରେଳ ଧାରଣା ଦେଇକି ରାତ୍ର ଅହରାତ୍ର ଦିନ ରାତି 24 ଘଣ୍ଟା ଆମେ ଏଠି ବସିକି ରହିବୁ। ଆଉ
ବୌଦ୍ଧ ବ୍ଲକ ବଗିଆପଡ଼ା ଆଞ୍ଚଳିକ ସାଧନା କେନ୍ଦ୍ର ଆମଠାପଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁମିତା ମେହେରଙ୍କୁ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ବାରମ୍ବାର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନ ହେଲା ଯାଏଁ ଧାରଣାରେ ବସିବେ ବୋଲି ଅଭିଭାବକ ଚେତାବନୀ ଦେଇଛନ୍ତି।
ଆମଠାପଡ଼ା ସ୍କୁଲର ଆଗରୁ ଯିଏ ଇନଚାର୍ଜ ହେଡ଼ମାଷ୍ଟର ଥିଲେ ସୁମିତ୍ରା ମେହେର, ସେ ଆଗରୁ ଯେତେବେଳେ କମିଟିକୁ ବି କୌଣସି ପ୍ରକାର ବିଲ୍ ଭାଉଚର ନାଇଁ ଦେଉଥିଲେ। ନୂଆ ଯେତେବେଳେ ହେଡ଼ମାଷ୍ଟର ଆଇଲା, ତାଙ୍କୁ ଚାର୍ଜ ଦେଲା ବେଳକୁ ଅଲଗା ସ୍କୁଲରେ 7-8 ଦିନ ଦେଇଦେଲେ, ଇଏ 15 ଦିନରୁ ମାସଟେ ଦେଲେ। ବିଓ ଅଫିସରୁ ଚିଠି ଆଇଲା ପରେ ଯାଇକିନି ସେ ଚାର୍ଜ ଦେଲେ। ତାରପରେ ଆମେ ଯେତେବେଳେ ଲେଖିଥିଲୁ, ଏବିଓ ଇନକ୍ୱାରି ଆସିଥିଲେ, ଇନକ୍ୱାରି କଲା ପରେ ବି ସେ ନାଇଁ ଦେଲେ। ତାରପରେ 80,000 ଟଙ୍କା ସେ ଗୋଟେ ୱିଡ୍ର କରିକିନି 40,000 ଯେନ୍ ଖର୍ଚ୍ଚ କରିଛନ୍, ତାର ବି କିଛି ବିଲ୍ ଭାଉଚର ମିଟିଂରେ ନାଇଁ ଦେଲେ। 40,000 ମନ ଇଚ୍ଛା ଡିପୋଜିଟ୍ କରିଦେଲେ। ତାପରେ ହେଡ଼ମାଷ୍ଟର ସହ ସ୍କୁଲ ଷ୍ଟାଫ୍ ସହ ବିଶୃଙ୍ଖଳା କରୁଛନ୍। ତାର ଉପରେ ଆମେ ବିଓ, ଡିଓ, ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍, ତାକୁ ବଦଳି କରାଯାଉ। କିନ୍ତୁ ସେ ଏନେ ମାନେ ପ୍ରାୟ 13-14 ବର୍ଷ ହେଲା ବି ଏନେ ଅଛନ୍।
ଆମେ 3 ମାସ ହେଲାନ ସୁମିତ୍ରା ମେହେର ଦିଦିକୁ ଟ୍ରାନ୍ସଫର୍ ଲାଗି ବିଓ, ଡିଓ, କଲେକ୍ଟର ସମସ୍ତଙ୍କୁ ଜଣାଇଲା ପରେ ବି ସେ ଆଜି ତ କିଛି ପଦକ୍ଷେପ ନେଇନାହାନ୍ତି। ସେଥିଲାଗି ଆମେ ସବୁଦିନ ଲାଗି, ମାନେ ଯେତେ ଦିନ ପର୍ଯ୍ୟନ୍ତ ସୁମିତ୍ରା ମେହେରକୁ ବଦଳି ନ ହେବା, ସେ ପର୍ଯ୍ୟନ୍ତ ଆମର ସ୍କୁଲ ବନ୍ଦ ରହିବ।
ଅବସରପ୍ରାପ୍ତ ଶିକ୍ଷାଧିକାରୀ ବ୍ରଜେନ୍ଦୁନାଥ ପରିଡ଼ାଙ୍କ ରଚିତ ପୁସ୍ତକ ଆମ ସଂସ୍କୃତି ଆମ ବିଚାର ଉନ୍ମୋଚିତ ହୋଇଯାଇଛି। ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ମା ଭଗବତୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଡାକ୍ତର ସୁରେନ୍ଦ୍ରନାଥ ପରିଡ଼ା ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ରାଜକିଶୋର ଆଚାର୍ଯ୍ୟ ପୁସ୍ତକ ଉନ୍ମୋଚନ କରିଥିଲେ। ଆମ ସଂସ୍କୃତିରେ ପ୍ରଚଳିତ ନୀତିଦିନିଆ ବିଧି ଓ ତାର ମୂଲ୍ୟବୋଧ ସମ୍ପର୍କରେ ଏହି ପୁସ୍ତକରେ ଉଲ୍ଲେଖ ରହିଛି। ବିନା ସୂଚନାରେ ବିଦ୍ୟୁତ୍ ବିଚ୍ଛିନ୍ନ କରିଥିବା ଯୋଗୁଁ କଳାହାଣ୍ଡି ଆଦିବାସୀ ଲୋକ ସଂଗ୍ରାମ ମଞ୍ଚ ପକ୍ଷରୁ ନିକଟିଗୁଡ଼ାସ୍ଥିତ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରି ପ୍ରତିବାଦ କରାଯାଇଛି। ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଆମପଡ଼ା ଓ ଗଛଖୋଲା ଗାଁରେ ବିଦ୍ୟୁତ୍ ବିଲ୍ ପଇଠ କରିନଥିବା ଯୋଗୁଁ 27 ତାରିଖ ଦିନ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଦୁଇଟି ଗ୍ରାମରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି। ଏହି ଘେରାଉରେ ଦୁଇଟି ଗ୍ରାମବାସୀ ସାମିଲ ହୋଇଛନ୍ତି।